ଜିଲ୍ଲା ସଦର ବ୍ଲକ ଟାନୁଆଟ ଗାଁରେ ବାରହା ଶିକାର କରି ମାଂସ ଭାଗ ବଣ୍ଟନ ସମୟରେ ନୂଆପଡ଼ା ବନ ବିଭାଗର ଚଢ଼ାଉ। ବାରହା ମାଂସକୁ ଜବତ କରିବା ସହ ଚାରି ଶିକାରୀକୁ ଅଟକ ରଖିଛି ନୂଆପଡ଼ା ବନ ବିଭାଗ। ତେବେ ଗତକାଲି ଟାନୁଆଟ ଗାଁରେ ବାରହା ଶିକାର ହୋଇଥିବା ନୂଆପଡ଼ା ବନ ବିଭାଗ ନିକଟରେ ଖବର ରହିଥିଲା। ଆଜି ବାରହା ମାଂସ ଭାଗ ବଣ୍ଟନ ହେଉଥିବା ଖବର ପାଇ ନୂଆପଡ଼ା ବନ ବିଭାଗ ଅତର୍କିତ ଭାବେ ଚଢ଼ାଉ କରିଥିଲା। ତେବେ ଘଟଣାସ୍ଥଳରୁ 3 କେଜି ବାରହା ମାଂସ ଜବତ କରାଯାଇଥିବା ବେଳେ ବାରହା ଶିକାରରେ ବ୍ୟବହୃତ ଏକ ଦେଶୀ ବନ୍ଧୁକ, ଗୋଟିଏ ଟାଙ୍ଗିଆ, ନିଖିତି ସାମଗ୍ରୀକୁ ଜବତ କରିଥିବା ବେଳେ ଟାନୱାଟ ଗାଁର ସୁରେଶ ଚନ୍ଦ୍ର ବିଶ୍ୱାଳ, ସଂକୀର୍ତ୍ତନ ସବର, ରାମଲାଲ ସବର, ଚୈତନ୍ୟ ସବର ପ୍ରମୁଖ ବାରହା ଶିକାରୀକୁ ଗିରଫ କରି ପଚରାଉଚରା ଜାରି ରଖିଥିବା ନୂଆପଡ଼ା ରେଞ୍ଜ ଅଫିସର ସୂଚନା ଦେଇଛନ୍ତି। ନୂଆପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।